ଏଇ 3-4 ବର୍ଷ ତଳେ ମୁଁ ଭାରି ବଦମାସ ହଉଥିଲି। ମୋ ବାବାଙ୍କର ଦିନେ ତୃତୀୟ ନୟନ ଖୋଲିଗଲା। ମତେ କହିଲେ, "ଏ ଟୋକା, ତୁ ମୋ ଘର ଛାଡ଼ିକି ପଳା।" ମୁଁ କହିଲି, "ଓ ମାଇ ଡକ୍ ବାବା, କ'ଣ କହିଦେଲ ତମେ ବାବା, ମୋ ଛାତି କ'ଣ ହେଇଯାଉଛି।" ବାବା କହିଲେ, "ଏ ଓଭର ଆକ୍ଟିଂ ବନ୍ଦ କର, ଜଲ୍ଦି ଏ ଘର ଛାଡ଼ିକି ପଳା।" ମୋ ମମି ସେତେବେଳକୁ କାନ୍ଦି ବୋବେଇକି ଆଣ୍ଠି, "ମୋ ଧନ, ମୋ ଗେଲୁ, ମୋ କାହ୍ନୁ, ମତେ ଛାଡ଼ିକି ଯାଆନି ରେ।" ମୁଁ କହିଲି, "ମମି, ତୁ ଟେନସନ୍ ନେନି।" ମୋ ବାବାଙ୍କର ଗୋଟେ ଖରାପ ଗୁଣ ଥିଲା, ସିଏ ରାଗିବା ଟାଇମ୍ରେ ତମେ ଯାହା ବି କଣ୍ଡିସନ୍ ରଖିବ ଡନ୍ କରିଦିଅନ୍ତି। ତ ମୁଁ ବ୍ରିଟିଶ ପ୍ଲାନ୍ ଆପ୍ଲାଏ କଲି। ମୁଁ କହିଲି, "ବାବା, ଖାଲି ମୋ ମମି କାନ୍ଦିଛୁ ବୋଲି ମୁଁ ତମକୁ କହୁଛି, ମୁଁ 2 ଟାଇମ୍ ଛାଡ଼ିଦେଲେ ଘରେ ଆଉ ଟୋଟାଲି ରହିବିନି।" ବାବା କହିଲେ, "କୋଉ ଟାଇମ୍?" ମୁଁ କହିଲି, "ଖାଇବା ଟାଇମ୍ରେ ଆଉ ଶୋଇବା ଟାଇମ୍ରେ ଛାଡ଼ିଦେଲେ ମୁଁ ଏ ଘରେ ଆଉ ଟୋଟାଲି ରହିବିନି, ପଳେଇବି।" ବାବା କହିଲେ, "ଡନ୍, ତୁ ପଳା ଜଲ୍ଦି।" ମୋ ମମି କହିଲା, "ଧନ, I love you." ମୁଁ କହିଲି, "I love you too, mummy," କହିକି ଘରୁ ପଳେଇ ଆଇଲି। ବାବା କହିଲେ, "ଏଇ ତୋର କାନ୍ଦଟା କ'ଣ ହସରେ କନଭର୍ଟ ହେଇଗଲା?" ମମି କହିଲା, "ତମେ ତ ରାଜି ହେଇଗଲ, ସେ ଖାଇବା ଟାଇମ୍ରେ ରହିବ ଆଉ ଶୋଇବା ଟାଇମ୍ରେ ରହିବ।" ବାବା କହିଲେ, "ହଁ, ରହୁ ପଛକେ, କିନ୍ତୁ ତାପରେ ସେ ଟୋଟାଲି ନ ରହୁ।" ମମି କହିଲା, "ସେମିତିରେ ଖାଇବା ଟାଇମ୍ ଆଉ ଶୋଇବା ଟାଇମ୍ ଛାଡ଼ିଦେଲେ ସେ କେତେବେଳେ ଘରେ ରୁହେ କି?"